ସାଙ୍ଗମାନେ, ଏଠାରେ ଏକ ବୁଢା ଲୋକଟିକୁ ଯମରାଜା ଚାହିଁଲେ ବି ମାରି ପାରୁନଥିଲେ। କାରଣ ଯେତେବେଳେ ଯମରାଜା ସେଇ ବୁଢା ଲୋକଟିକୁ ନବା ପାଇଁ ଆସୁଛନ୍ତି, ସେହି ସମୟରେ ବୁଢା ଲୋକଟି ଯମରାଜାକୁ ଚକମା ଦେଇ ପଳାଇ ଯାଉଛି। ତାପରେ ଯମରାଜା ନିଜେ ବୁଢା ଲୋକଟିକୁ ନବା ପାଇଁ ଭୂପୃଷ୍ଠକୁ ଆସୁଛନ୍ତି। ଆଉ ସେଇ ଯମରାଜା ବୁଢା ଲୋକଟିର କବାଟକୁ ବାଡଉଛନ୍ତି। ତାପରେ ସେଇ ବୁଢା ଲୋକଟି କବାଟ ଖୋଲି ବାହାରକୁ ଆସୁଛି। ଆଉ ସେଇ ଯମରାଜା ବୁଢା ଲୋକଟିକୁ ହାଏ କହିବାରୁ ବୁଢା ଲୋକଟି କବାଟ ଦେଇ ଦଉଛି। ଆଉ ସେଇ ଯମରାଜା କିଛି ସମୟ କବାଟ ବାହାରେ ଅପେକ୍ଷା କଲା ପରେ ସେ ବୁଢା ଲୋକଟି କବାଟ ଖୋଲୁଛି। ଆଉ ସେଇ ବୁଢା ଲୋକଟି ଯମରାଜାକୁ ଘରକୁ ଡାକୁଛି ଆଉ ଚା ପିଇବାକୁ ଦଉଛି। ଆଉ ଯମରାଜା ଚା ପିଇବାକୁ ଯାଉଥିବା ସମୟରେ ବହୁତ ସାରା ବକ୍ସ ତାଙ୍କ ଉପରେ ପଡୁଛି, କିନ୍ତୁ ଯମରାଜା ବହୁତ ସ୍ମାର୍ଟ ଥିବାରୁ ତାଙ୍କ ଜୀବନ ବଞ୍ଚି ଯାଉଛି। ଆଉ ଏଇ ସମୟରେ ସେଇ ବୁଢା ଲୋକଟି ଯମରାଜାକୁ ଚକମା ଦେଇ ବାହାରକୁ ଦୌଡ଼ି ପଳାଇ ଯାଉଛି। ତାପରେ ଯମରାଜା ସେଇ ବୁଢା ଲୋକଟିକୁ ଧରିବା ପାଇଁ ତା ପଛେ ପଛେ ଗୋଡେଇବାକୁ ଲାଗୁଛି, କିନ୍ତୁ ଏହି ସମୟରେ ସେଇ ବୁଢା ଲୋକଟି ବହୁତ ସାରା ଡ୍ରମକୁ ସେଇ ଯମରାଜା ଉପରକୁ ପକାଇ ଦଉଛି। ଆଉ ଯମରାଜା ତରାତି ସାହାଯ୍ୟରେ ନିଜର ଜୀବନକୁ ବଞ୍ଚାଇ ଦଉଛି। ତାପରେ ସେଇ ବୁଢା ଲୋକଟି ଦୌଡ଼ି ଦୌଡ଼ି ଆଗକୁ ଯିବାକୁ ଲାଗୁଛି। ଆଉ କିଛି ବାଟ ଗଲା ପରେ ସେଇ ବୁଢା ଲୋକଟି ରହିଯାଉଛି। ଆଉ ସେଇ ବୁଢାଟି ମତେ ଛାଡ଼ିଦିଅ ବୋଲି ଯମରାଜାକୁ କହୁଛି, କିନ୍ତୁ ଯମରାଜା ରାଗି ଯାଇ ସେଇ ବୁଢା ଲୋକଟିକୁ ମାରିବା ପାଇଁ ନିଜର ତରାତି ଉଠାଉଛନ୍ତି। ସାଙ୍ଗମାନେ, ଆଗକୁ ସେଇ ବୁଢା ଲୋକଟିକୁ ଯମରାଜା ମାରି ପାରୁଛନ୍ତି ନା ନାହିଁ ଜାଣିବା ଆଗରୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଯମରାଜା ଟ୍ରେନରେ ବାଡେଇ ହେବାକୁ ଯାଉଥିବା ସମୟରେ ଯମରାଜା ନିଜକୁ ବଞ୍ଚାଇ ଦଉଛନ୍ତି। ଆଉ ସେଇ ଯମରାଜା ସେଇ ବୁଢାଟିକୁ ମାରିବାକୁ ଯାଉଥିବା ସମୟରେ ସେ ବୁଢାଟି ହସିବାକୁ ଲାଗୁଛି, କାରଣ ସେଇ ବୁଢା ଲୋକଟି ଯମରାଜାକୁ ନିଜର ଜାଲରେ ପକାଇ ଦେଇଥିଲା।